ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ମହାନଦୀ ଉପରମୁଣ୍ଡରେ କମୁଛି ଜଳସ୍ତର। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଦୁଇଟି ଗେଟ୍। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ନିର୍ଦ୍ଦେଶ। ଏପଟେ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା। ଆଜି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 158କୁ ବୃଦ୍ଧି। ବହୁ ଲୋକ ମାଟି ଅତଡ଼ା ତଳେ ଫସି ରହିଥିବା ଆଶଙ୍କା। ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ଏପଟେ ଓଡ଼ିଶାର ଦୁଇ ଡାକ୍ତର ନିଖୋଜ। କେରଳ ଏସ୍ଆରସିଙ୍କ ସହ କଥା ହେଲେ ଓଡ଼ିଶା ଏସ୍ଆରସି। ବିଧାନସଭା ପ୍ରଶ୍ନକାଳରେ ଉଠିଲା ଭୂତ ହିତାଧିକାରୀ ପ୍ରସଙ୍ଗ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର, 78% ଲୋକେ ପାଉଛନ୍ତି ମାଗଣା ଚାଉଳ। ଲଗାଣ ବର୍ଷାରେ ପ୍ରଭାବିତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। କୃଷିମନ୍ତ୍ରୀ କହିଲେ, ଆର୍ଆଇଙ୍କ ରିପୋର୍ଟକୁ ଅପେକ୍ଷା। ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ଖଣି ରୟାଲ୍ଟି ଆଦାୟ ମାମଲାର ଶୁଣାଣି। ସାମ୍ବିଧାନିକ ଖଣ୍ଡପୀଠର ନିର୍ଦ୍ଦେଶନାମାକୁ ଅପେକ୍ଷା। ଖଣି ରୟାଲ୍ଟି ଆଦାୟ ପିଛିଲା ଭାବେ ହେବ କି ନାହିଁ ଚାଲିଥିଲା ଶୁଣାଣି। ପିଛିଲା ଭାବେ ରୟାଲ୍ଟି ଲାଗୁନି, ସର୍ବୋଚ୍ଚ ଅଦାଲତରେ ଓଡ଼ିଶାର ଯୁକ୍ତି। ରହସ୍ୟ ଘେରରେ ବିଲ୍ଡର ନବଘନ ପାଟଶାଣୀଙ୍କ ମୃତ୍ୟୁ। ଡିସିପି କହିଲେ, ପୋଷ୍ଟମର୍ଟମ ପରେ ଖୋଲିବ ରାଜ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ରାଜଧାନୀରୁ ନିଖୋଜ ପରେ ନିଆଳିରୁ ଉଦ୍ଧାର ହୋଇଥିଲା ମୃତଦେହ। ଏବଂ ହମାସ ମୁଖ୍ୟଙ୍କୁ ହତ୍ୟା। ଇରାନ ରାଜଧାନୀ ତେହେରାନ ସ୍ଥିତ ବାସଭବନରେ ବିସ୍ଫୋରଣରେ ଇସ୍ମାଇଲ ହାନିଆ ନିହତ। ହତ୍ୟା ପଛରେ ଇସ୍ରାଏଲର ହାତ ଥିବା ଇରାନର ଦାବି। ଆହୁରି ବଢ଼ିପାରେ ଇସ୍ରାଏଲ ଓ ହମାସ ଯୁଦ୍ଧ।